ଶ୍ରୀ ଶରଣ ପଞ୍ଝାର ବା ଝୋଟେଇଶୁଣୀଙ୍କ ମନ୍ଦିର ବହୁ ଧୁମଧାମରେ ପ୍ରତିଷ୍ଠା ହେଉଛି। କଟକ ଚାନ୍ଦବାଲି ରାସ୍ତାର କୁଳିଆ ଶ୍ରୀ ରଘୁନାଥଙ୍କ ମନ୍ଦିର ପାଖରେ ଅବସ୍ଥିତ ମା ଝୋଟେଇଶୁଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଅଛି। ପୁରାଣ ବର୍ଣ୍ଣିତ କଥା ଅନୁସାରେ ଯେତେବେଳେ ସମଗ୍ର ଅଞ୍ଚଳରେ ଝୋଟ ଚାଷୀ ହେଉଥିଲା, ସେ ସମୟରେ ମା ଝୋଟ ଭିତରୁ ବାହାରିଥିବାରୁ ତାଙ୍କ ମାନ ଝୋଟେଇଶୁଣୀ ନାମରେ ବିଖ୍ୟାତ ହୋଇଛି। ଏହି ପୀଠର ମହାତ୍ମ୍ୟ ହେଉଛି ଯେ ଫାଲ୍ଗୁନ ମାସର ପ୍ରଥମ ଫଗୁର ପ୍ରଥମ ମେଲଣ ଏହିଠାରୁ ହିଁ ଆରମ୍ଭ ହୋଇଥାଏ।
ଚୌଧୁରୀ ଶଶିଭୂଷଣ ନନ୍ଦ, ଘର କାଶୀପୁର। ହେଉଛି ଶ୍ରୀ ଶ୍ରୀ ମା ଶରଣ ପଞ୍ଜରୀ ଦେବୀଙ୍କର ମନ୍ଦିର ଏବଂ ଝୋଟେଇଶୁଣୀ ଠାକୁରାଣୀ ରହିଲେ, ଯିଏକି ଝୋଟ ଭିତରୁ ବାହାରିଥିଲେ ଆଗରୁ, ତାକୁ ଏଠିକା ଲୋକ ଆଣିକି ଏଠି ସ୍ଥାପନ କରିଥିଲେ। ଏବଂ ଆଉ ଗୋଟିଏ ମୂର୍ତ୍ତି ମଧ୍ୟ ତାଙ୍କ ସହିତ ଅଛନ୍ତି ଏଠି। ସେ ମୂର୍ତ୍ତିଙ୍କର ନାମଟି ଏପର୍ଯ୍ୟନ୍ତ ସମସ୍ତଙ୍କୁ ଅଜଣା ଅଛି। ତାକୁ ଚୌଧୁରୀ ରାଜକିଶୋର ନନ୍ଦ ଆଣିକି ରଖିଥିଲେ ବୋଲି ଜଣାଯାଏ। ଏବଂ ପୂର୍ବରୁ ଝୋଟେଇଶୁଣୀ ଠାକୁରାଣୀକୁ ସ୍ୱର୍ଗତ ଶ୍ରୀଯୁକ୍ତ ବିନୟ ନାୟକ ଏଠି ଆଣି ସ୍ଥାପନ କରିଥିଲେ, ଝୋଟ ଭିତରୁ ଯେଉଁ ମୂର୍ତ୍ତି ବାହାରିଥିଲେ। ଝୋଟେଇଶୁଣୀ ଠାକୁରାଣୀ କେବେଠୁ ବାହାରିଲେ ତା ଆମେ କହିପାରିବୁନି। ପ୍ରାୟ 2 ପୁରୁଷ 3 ପୁରୁଷର ଘଟଣା। ଯେଉଁ କେନ୍ଦୁପାଟଣା ଗୋଦାମକୁ ଯେଉଁମାନେ କାମ କରିବାକୁ ଯାଉଥିଲେ ଏଠିକା ଲୋକ, ସେଇମାନେ ଝୋଟ ଭିତରୁ ଏକ ମୂର୍ତ୍ତି ପାଇ ଏଇଠି ଆଣି ତାକୁ ବିନୟ ନାୟକଙ୍କ ପରାମର୍ଶ ନେଇ, ବିନୟ ନାୟକ ନିଜେ ମଧ୍ୟ ଯାଉଥିଲେ ସେମାନଙ୍କ ସାଙ୍ଗରେ, ତାଙ୍କୁ ଆଣି ଏଠି ଝୋଟ ଭିତରୁ ବାହାରିଥିବାରୁ ତାଙ୍କୁ ଝୋଟେଇଶୁଣୀ କୁହାହେଇଛି। ଏବଂ କୁଳିଆ ମଠର ମହନ୍ତ ଶରଣ ପଞ୍ଜରୀ ଯେଉଁ ଠାକୁରାଣୀ, ତାଙ୍କୁ ଆଣି ଏଠି ସ୍ଥାପନ କରିଥିଲେ। ଏ ମୂର୍ତ୍ତିକି ସମସ୍ତେ ପୂଜା କରୁଥିଲେ। ଏବେ ମନ୍ଦିର କାମ କରାଯାଇ ମନ୍ଦିର ପ୍ରତିଷ୍ଠା କରାଗଲା ଏବଂ ମା ମାନଙ୍କୁ ତାଙ୍କର ମନ୍ଦିର ଦେହରେ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି ମନ୍ଦିରକୁ।
ଶରତ ଚନ୍ଦ୍ର ସାହୁ, ଘର କୁଳିଆ। ପୀଠ ଯେହେତୁ ମା ଝୋଟ ଗାଣ୍ଠିରୁ ବାହାରିଥିଲେ, ସେଇଥିପାଇଁ ବୋଧେ ହୁଏ ଏ ପୀଠର ନାଁ ହେଇଛି ଝୋଟେଇଶୁଣୀ ପୀଠ। ପରବର୍ତ୍ତୀ କାଳରେ ଶରଣ ପଞ୍ଜରୀ ପ୍ରତିଷ୍ଠା ହେଲେ ଏବଂ ଏ ଠାକୁରାଣୀ ଦୁଇ ଜଣ, ସେ ଯେଉଁ ବଟବୃକ୍ଷ ଅଛି, ସେ ବଟବୃକ୍ଷ ମୂଳରେ ଗୋଟେ ଟିଣ ଚଦର ତାଙ୍କ ଉପରେ ଢାଙ୍କି ଦିଆଯାଇକି ସେ ପୂଜା ପାଉଥିଲେ। ଏଇଟା ଆମ ଛୋଟ ପିଲାବେଳେ ଦେଖିଛୁ। କାଳକ୍ରମେ ଆଉ ଗୋଟିଏ ଛୋଟିଆ ଛାତ ଘର କରିଦିଆଗଲା। ସ୍ୱର୍ଗତ ବଂଶୀଧର ନାୟକ, ଯିଏ ବଂଶୀଧର ନାୟକଙ୍କ ଦ୍ୱାରା ସେ ଛୋଟିଆ ଘରଟି ତିଆରି କରାଯାଇକରି ମାଆଙ୍କୁ ସେଇ ଛୋଟିଆ ଘର ଭିତରେ ରଖି ପୂଜାପାଠ କରାଯାଉଥିଲା। ଏବଂ ସେ ଘର ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲା ପରେ ଏଠିକାର ପୁଣି ଯେଉଁ ସ୍ଥାନୀୟ ଭକ୍ତମାନେ ଅଛନ୍ତି ବା ଠାକୁରଙ୍କୁ ଭଲ ପାଉଥିବା ଲୋକମାନେ ଅଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ବାହାରିକିରି କେମିତି ମାଆଙ୍କର ମନ୍ଦିର ନୂତନ ଭାବରେ ତିଆରି କରାଯିବ, ସେଥିପାଇଁ ଆପ୍ରାଣ ଚେଷ୍ଟା କଲେ। ଏବଂ ମାଆଙ୍କ କୃପାରୁ ଠିକ୍ ଗୋଟିଏ ମନ୍ଦିର ଶୁଭ ଦେବାର ଠିକ୍ ଗୋଟିଏ ବର୍ଷ ପରେ ଆଜି ମାଆଙ୍କର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏବଂ ଆଉ ଗୋଟିଏ ବିଶେଷ ହେଉଛି ଯେ ଏଠି 42 ବର୍ଷ ହେଲା ଅଷ୍ଟପ୍ରହର ନାମଯଜ୍ଞ ହେଇ ଆସୁଅଛି ଏଇ ପୀଠରେ। ଏତିକି ନୁହେଁ, ଆମର ରାସଦୋଳର ଯେଉଁ ପ୍ରଥମ ଦୋଳ ମେଲଣ ଏଇ ପୀଠରେ ହିଁ ଆରମ୍ଭ ହୁଏ ଏବଂ 5 ଦିନ ଧରି ଚାଲେ। ତେଣୁ ଏଇ ପୀଠର ମାହାତ୍ମ୍ୟ ହେଉଛି ଏହା। ଆଉ ଏଇଟା ତ ନିଶ୍ଚିତ ଆମେ ଗ୍ରାମବାସୀଙ୍କ ସହିତ ଯେଉଁମାନେ ଉଦ୍ୟୋକ୍ତାମାନେ ଅଛନ୍ତି, ସେମାନେ ଅତ୍ୟନ୍ତ ଖୁସି ଯେ ଏଇଟା ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ମା ତାଙ୍କର ନିଜର ଆସ୍ଥାନକୁ ଫେରି ପାଇଛନ୍ତି। ସେଥିପାଇଁ ଆମେ ଅନେକ ଖୁସି।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।